ମାର୍ କଥାନୁ ମତେ ଟିକେ ସାହସ୍ ମିଲିଥିଲା। ଶାଶୁଘର୍ ସମସ୍ତଙ୍କର୍ ଦିଲ୍ ଜିତବାର୍ କେନ୍ସି ବି ଟୁକେଲ୍ ଲାଗି ଦୁନିଆର୍ ବହୁତ ବଡ଼୍ ମୁସ୍କିଲ୍ କାମ୍। ଆଜି ମତେ ଇ କଥା ବିଶ୍ୱାସ ହେଉଥିଲା। ଘରକେ ନେଇକରି କାଏଁ କାଜି କେଜାନେ ଟୁକେଲ୍ ମନକେ ହିଁ ଜୀବନ ଥି ସବୁବେଲେ ତ୍ୟାଗ କରବାକେ ପଡ଼୍ସି। ବାହାଘର୍ ଆଗରୁ ମା ବାପା କାଜି ଆଉ ବାହାଘର୍ ପରେ ଶଶୁର୍ ଘର୍ ଲାଗି। ଫେର୍ ଗୁଟେ ଦିନ ମୋର୍ ସ୍ୱାମୀ ଅଫିସ୍ନୁ ଘରକେ ଆସ୍ଲେ।
ଲାଗୁଛେ ମୋର୍ ସ୍ତ୍ରୀ ଆଜି ବହୁତ ମନ ଦୁଃଖେ ଅଛନ୍।
ମୁଇଁ ମନ ଦୁଃଖ କରେଁ କି ଖୁସି ନେ ରହେଁ, ତମର୍ କାଣା ଯାଉଛେ?
ଚାଲ ୟାର, ଟିକେ ହସି ଦିଅ। ଆଉ ଚାଲ ଆଜି ଆଇସ୍କ୍ରିମ୍ ଖାଇଯିମା।
ସତେ? ସେ ମୋର୍ ଫେଭରେଟ୍ ଆଇସ୍କ୍ରିମ୍। ହେଲେ ଶାଶୁମା ଯଦି ମନା କରିଦେବେ ତ କେନ୍ତା କର୍ମା?
ଆରେ, ଯେତେବେଲେ ମା ଶୋଇପଡ଼ବେ ସେତେବେଲେ ଲୁକେଇ କରି ଯିମା।
ବାହାଘର୍ ପରେ ପହେଲା କରି ମୋର୍ ସ୍ୱାମୀ ସାଙ୍ଗେ ବାହାରକେ ବୁଲି ଆସିଥିନି। ବହୁତ ଭଲ୍ ଲାଗୁଥିଲା। ତାପରେ ଘରକେ ପଲେଇ ଆସ୍ଲୁ। ଟିକେ ଭଲ୍ ଲାଗି ଆସୁଥିଲା। କାଁ କାଜି ବଏଲେ ମୋର୍ ସ୍ୱାମୀ ଭଲ୍ ପାଇବାର୍ଟା ମୁଇଁ ଫିଲ୍ କରିପାରୁଥିଲି। ଧୀରେ ଧୀରେ ମୋର୍ ଯେତେ ମନ୍ ଦୁଃଖ ଥିଲା ସବୁ ଭୁଲିକରି ଏବେ ଖୁସି ଲାଗୁଥିଲା। ମୋର୍ ସ୍ୱାମୀ ଦିନ ସାରା ଅଫିସ୍ନେ ରହୁଥିଲେ ଆଉ ମୁଇଁ ଘରର୍ କାମ୍ନୁ ଟିକେ ଫ୍ରି ହେଇକରି ଖାଲି ମୋର୍ ସ୍ୱାମୀର୍ କଥା ଭାବୁଥିନି। ଆଜି ଥଣ୍ଡା ପବନ ବହୁଥିଲା, ମତେ ବହୁତ ଭଲ୍ ଲାଗୁଥିଲା। ଆଉ ସେତେବେଲେ ଲାଗୁଥିଲା କି ମୋର୍ ସ୍ୱାମୀ ହେଲେ ଏବେ ମୋର୍ ପାଖେ ଥିତେ ଆଉ ଆମେ ଗୁଟେ ସାଙ୍ଗେ କିଛି ସମିଆ ବିତାତୁଁ। ଲାଗୁଥିଲା ମୋର୍ ସ୍ୱାମୀ ମୋର୍ ଦିଲ୍ର କଥା ଶୁଣି ପାରୁଥିଲେ। କାଏଁ କାଜି କି ସେତେବେଲେ ହିଁ ମୋର୍ ସ୍ୱାମୀର୍ ଫୋନ୍ ଆସ୍ଲା। ହ୍ୟାଲୋ।
କାଣା କରୁଛ?
ଏତେ ସୁନ୍ଦର ସମିଆଥି ମୁଇଁ ମୋର୍ ସ୍ୱାମୀର୍ କଥା ହିଁ ଭାବୁଥିଲି କି ମୋର୍ ସ୍ୱାମୀ ଏବେ ମୋର୍ ପାଖେ ଥିତେ।
ତୁମର ଦିଲ୍ର କଥା ଏବେ ପୁରା ହେବା। ଆଜି ସନ୍ଧ୍ୟାନେ ରେଡ଼ି ହେଇଥିବ, ମୋର୍ ସାଙ୍ଗର ବର୍ଥଡେ ପାର୍ଟି ଅଛି ଆଉ ଆମକେ ସେ ଇନଭାଇଟ୍ କରିଛି, ସେଥିର୍ଲାଗି ଆମେ ସେନିକେ ଯିମା।
ମୋର୍ ସ୍ୱାମୀ ଘରକେ ଆସିଲେ ଆଉ ତାପରେ ଆମେ ରେଡ଼ି ହେଇକରି ବର୍ଥଡେ ପାର୍ଟିକେ ଯିବାକେ ବାହାରୁଥିଲୁ କି ମୋର୍ ଶାଶୁ ମା ଆମର୍ ସାମ୍ନାକେ ପଲେଇ ଆସିଲେ ଆଉ କହେଲେ,
କେଇଁ ଯାଉଛ ତୁମେ ଦୁଇ ଜଣ?
ମୋର୍ ସାଙ୍ଗର ବର୍ଥଡେ ପାର୍ଟି ଅଛେ ତ, ସେଥିର୍ ଲାଗି ଆମେ ସେନିକେ ଯାଉଥିନୁ।
କାନ୍ ଖୋଲି କରି ଶୁନ୍, ତୁଇ ଯିବାର ଅଛେ ତ ଯା, ହେଲେ ବହ କେନେ କେନେ ଯାଏ। ଆରେ ଘରେ କେତେ କାମ ଥିସି।
ହେଲେ ମା, ଘରର କାମ ପରେ ଆସିକରି କରିଦେଲେ ନାଇଁ ହୁଏ କେଁ?
ମୁଇଁ ଜାଣା କହେବାର୍ ଥିଲା କହିଦେଲି।
ମୋର୍ ସ୍ୱାମୀ ଏକ୍ଲା ତାଙ୍କର୍ ସାଙ୍ଗ ଘରକେ ଗଲେ ଆଉ ମୁଇଁ ଏକ୍ଲା ଘରେ ରହିଗଲି। ଆଜି ମତେ ବହୁତ କାନ୍ଦନି ଲାଗୁଥିଲା। ଲାଗୁଥିଲା ମୋର୍ ଶାଶୁ ମାକେ ବହର୍ ନେଇ ଚାକରାଣୀ ଦରକାର ଥିଲା, ସେଥିର୍ଲାଗି ମୋର୍ ସାଙ୍ଗେ ଏନ୍ତା ବ୍ୟବହାର କରୁଥିଲେ। ଆଉ ଗୁଟେ ଆଡ଼େ ମୋର୍ ସ୍ୱାମୀ ତାଙ୍କର୍ ମାର୍ ଆଗାଡ଼େ ପଦେ କଥା ବି ନାଇଁ କହିପାରୁଥାଇ, ତାଙ୍କର୍ ମା ଯେତେ ଭୁଲ୍ କଥା କହୁନ୍ ପଛେ। ତାର୍ ଆର ଦିନ ରାନ୍ଧବାର୍ଟାକେ ନେଇକରି ମୋର୍ ଶାଶୁ ମା ବହୁତ କଥା କହିଲେ ଆରୁ ଗାଲି କଲେ। ଟିକେ ଖାଲି ଖାଇବାର୍ ଠାନେ ନୁନ୍ ଅଧିକା ଟିକେ ପଡ଼ିଯାଇଥିଲା ଯେ।
ଜୟଶ୍ରୀ, ଖାଇବାଟା ଟିକେ ଧ୍ୟାନ ଦେଇକରି ରାନ୍ଧଲେ କାଁ ହେଲା? ତମେ ଜାନିଛ କି ନାଇଁ, ନୁନ୍ ଅଧିକା ଖାଇଲେ ମୋର୍ ମାର୍ ବ୍ଲଡ଼ ପ୍ରେସର ବଢ଼ି ଯାଏସି।
ମୁଇଁ ଜାନିକରି ନୁନ୍ ଅଧିକା ନେଇ ଲଗେଇଥାଇ, ଲଗଉ ଲଗଉ ଟିକେ ଅଧିକା ହେଇଯାଇଥିବା। ମୁଇଁ ବି ଗୁଟେ ମଣିଷ୍, କେବେ କେବେ ଭୁଲ୍ ହେଇଯାଏସି। ଇ କଥାକେ ନେଇକରି ଶାଶୁ ମା ମତେ ବହୁତ କଥା କହିଲେ ଆଉ ମୋର୍ ମା ବାପାକେ ବି ନେଇକରି ବହୁତ କଥା କହିଲେ। ମତେ ଯେତେ କଥା କହିଲେ ବି ମୁଇଁ ସହିଯିମି, ହେଲେ ମୋର୍ ମା ବାପାକେ କିଏ ଯଦି କାଣା କହିଦେଲା ବଏଲେ ମୁଇଁ ସହି ନାଇଁ ପାରେଁ।
ୟାର, ମୁଇଁ ପାଗଲ ହେଇଯିମି। ଗୁଟେ ଆଡ଼େ ମା ମନ ଦୁଃଖ କରସନ୍ ଆଉ ଗୁଟେ ଆଡ଼େ ତମେ ଟେନସନ୍ କରିଦେସ।
ମୋର୍ ସ୍ୱାମୀ ଟେନସନ୍ ହେଇକରି ବାହାରକେ ଚାଲିଗଲେ ଆଉ ମତେ ତାଙ୍କର୍ କଥାକେ ଶୁଣିକରି ବହୁତ ଖରାପ ଲାଗଲା। ସେମାନେ ମୋର୍ ଫିଲିଙ୍ଗସ୍କେ ବୁଝି ନାଇଁ ପାରୁଥାଇ ଆଉ ମତେ ଇମ୍ପୋର୍ଟାଣ୍ଟ ବି ନାଇଁ ଦେଉଥାଇ। ମୋର୍ ବୈବାହିକ ଜୀବନେ ଖୁସି ଭଲିଆ ଜିନିଷ୍ ନାଇଁ ଥାଇ। ଦିନ ରାତି ସାରା ମତେ ଟେନସନ୍ ବଢ଼ି ଯାଉଥିଲା। ତାର୍ ଆର ଦିନ ମୁଇଁ ଖବର ପାଇନି କି ମୋର୍ ନଣନ୍ଦ ଆମର୍ ଘରକେ ଆସୁଥିଲେ। ଶାଶ୍ର ସାଙ୍ଗେ ସାଙ୍ଗେ ମୋର୍ ନଣନ୍ଦର ସେବା କରବାକେ ପଡ଼ବା। ମୁଇଁ ସବୁ କଥାକେ ସହିକରି ସବୁ କାମ୍ କରୁଥିଲି ଆଉ ମୁଇଁ ଏକ୍ଲା ବସିକରି ସବୁ କଥା ଭାବି ଭାବି କାନ୍ଦୁଥିଲି। ଇନେ କିଏ ବି ନେଇ ଥାଇ ଯିଏ କି ମୋର୍ ଫିଲିଙ୍ଗସ୍କେ ବୁଝି ପାରବା। ଫେର୍ ଗୁଟେ ଦିନ ମୁଇଁ ଆମର୍ ଘରେ ଶୁଇଥିଲି ଆଉ ମୋର୍ ମୁଡ୍ ବହୁତ ଦୁଖୁଥିଲା। ଆଉ ମୋର୍ ଶାଶ୍ ଆସିଲେ, କହିଲେ କି,
ବହ, କାଣା ଦିନ ସାରା ଶୁଇଥିବୁ ନେ କେଁ? ଘରର୍ କାମ କବାର୍ ନାଇଁ କରୁ ନେ କେଁ?
ଶାଶୁ ମା, ଆଜି ମୋର୍ ଦେହ ଟିକେ ଠିକ୍ ନାଇଁନ, ସେଥିର୍ଲାଗି ଶୁଇଥିଲି।
ଆଚ୍ଛା ତ, ଏବେ କାମ ନାଇଁ କରବାର୍ ବାହାନା ବି କରି ଜାନୁଛୁ। ରହ, ମୁଇଁ ଏବେ ମୋର୍ ପିଲାକେ ଫୋନ କରି କହୁଛେଁ।
ମୁଇଁ ଟାବଲେଟ୍ ଖାଇକରି ଶୁଇ ପଡ଼ିଥିଲି ଆଉ ମୋର୍ ସ୍ୱାମୀ ବାରମ୍ବାର ମୋର୍ ଫୋନ୍କେ କଲ୍ କରୁଥିଲେ।
ଆରେ, ଇ ଫୋନ୍ କାଁଜେ ନି ଉଠାବାର୍? ଲାଗୁଛେ ମା ଠିକ୍ କହୁଥିଲା। ଇଟାକେ ଟିକେ ବନେ କରି ବୁଝାବାକେ ପଡ଼ବା।
ତାପରେ ମୋର୍ ସ୍ୱାମୀ ଘରକେ ଆସିଲେ ଆଉ ତାଙ୍କର୍ ମାର୍ କଥା ମାନିକରି ମତେ ବହୁତ ଗାଲି କଲେ। ସେମାନେ ସିଧା ସିଧା ମତେ କହିଲେ କି ଇ ଘର୍ ଛାଡ଼ିକରି ତୋର୍ ବାପା ଘରକେ ପଲା।
ଏବେ ମୁଇଁ ତତେ ଗୁଟେ ଦିନ ବି ଇନେ ରଖି ନାଇଁ ପାରେ।
ମୁଇଁ ବହୁତ କାନ୍ଦଲି ଆଉ ମୋର୍ ସ୍ୱାମୀ ହିଁ ମୋର୍ ସବୁ କିଛି ଥିଲେ ଆଉ ସେ ବି ଆଜି ମତେ ପର୍ କରିଦେଲେ। ସେମାନେ ମତେ ଘରୁ ବାହାର କରିଦେଇଥିଲେ ଆଉ ମୁଇଁ ମୋର୍ ମା ଘରକେ ପଲେଇ ଆସିଥିଲି।
କାଣା ଜୟଶ୍ରୀ ତାର ବୈବାହିକ ଜୀବନକେ ବଞ୍ଚେଇ ପାରବା? ସମ୍ପର୍କକେ ଫେର୍ ସେ ଯୁଡ଼ି ପାରବା? ଇଟା ଜାନବାର୍ ଲାଗି ପାର୍ଟ 3 ଦେଖବାକେ ନେଇ ଭୁଲବେ। ହାଏ ଫ୍ରେଣ୍ଡସ୍, ଆଜିର ଆମର ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା କମେଣ୍ଟରେ ନିଶ୍ଚୟ ବତାବେ। ଭିଡ଼ିଓ ଯଦି ଭଲ ଲାଗିଛେ, ଆମର ଚ୍ୟାନେଲକେ ଯଦି ସବସ୍କ୍ରାଇବ୍ ନାଇଁ କରବାର ତାହେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆର୍ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଭିଡ଼ିଓକେ ଗୋଟେ ଲାଇକ୍ କରିବେ ଆର୍ ଭିଡ଼ିଓକେ ଲୋକମାନଙ୍କର ସାଙ୍ଗେ ସେୟାର କରିବେ। ଆଉ ନେକ୍ସଟ ପାର୍ଟ 3 ଦେଖବାରଟା ବିଲକୁଲ ବି ନାଇଁ ଭୁଲବେ। ତ ନେକ୍ସଟ ଭିଡ଼ିଓରେ ଦେଖା ହେମା। ବାଏ।